ପ୍ରତ୍ୟେକ ଲୋକସଭା ସ୍ତରରେ ଏହାକୁ ଉନ୍ମୋଚିତ କରାଯାଉଛି। ସେହି ପରିପ୍ରେକ୍ଷୀରେ ଭଦ୍ରକ ଲୋକସଭାରେ ଆଜି ଏ ସଂକଳ୍ପ ପତ୍ର ଉନ୍ମୋଚିତ କରାଯାଇଛି। ଏହି ସଂକଳ୍ପ ପତ୍ରରେ ଚାରିଟି ବର୍ଗକୁ ପ୍ରାଧାନ୍ୟ ଦିଆଯାଇଛି: ଯୁବ, ଚାଷୀ, ମହିଳା ଓ ଗରିବ। ଏହି ଚାରି ବର୍ଗକୁ ମୋଦିଜୀଙ୍କର ଯେଉଁ ସଂକଳ୍ପ ରହିଛି, ବିକଶିତ ଭାରତର ସଂକଳ୍ପ ରହିଛି, ବିକଶିତ ଭାରତର ସଂକଳ୍ପ ଏହି ଚାରି ବର୍ଗକୁ ପ୍ରାଧାନ୍ୟ ଦେଇ ମୋଦିଙ୍କ ଗ୍ୟାରେଣ୍ଟି ସହିତ ଯୋଡ଼ିବା ପାଇଁ ପ୍ରୟାସ କରାଯାଇଛି। ଆଗାମୀ ଦିନରେ ଏହି ଚାରି ବର୍ଗଙ୍କର ଉନ୍ନତି କିପରି ତ୍ୱରାନ୍ୱିତ ହେବ ଏବଂ ଓଡ଼ିଶା ପରି ଏକ ଦୀର୍ଘ 24 ବର୍ଷ ଧରି ଏକ ରାଜନୈତିକ ଦଳ ଶାସନ କରୁଥିବା ରାଜ୍ୟରେ ଏ ସଂକଳ୍ପ ପତ୍ରକୁ ଓଡ଼ିଆ ଭାଷାରେ ପ୍ରକାଶିତ କରି ସମଗ୍ର ତୃଣମୂଳ ସ୍ତରରେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଇଛି। ଓଡ଼ିଶାବାସୀ ମୋଦିଜୀଙ୍କର ସଂକଳ୍ପ, ମୋଦିଜୀଙ୍କର ଗ୍ୟାରେଣ୍ଟି ଏହା ସହିତ ଯୋଡ଼ି ହୋଇଛନ୍ତି। ଏ ସଂକଳ୍ପ ପତ୍ର ତାଙ୍କୁ ଜଣାଇ ଦେବାକୁ କରାଯାଇଛି ଓଡ଼ିଆରେ ଏଇଥିପାଇଁ ଯେ ବିଗତ 10 ବର୍ଷ ଭିତରେ ମୋଦି ଯେଉଁ ଦୁଇଟି ସଂକଳ୍ପ ପତ୍ର ପ୍ରକାଶିତ କରିଥିଲେ, ତା ଭିତରୁ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବରେ 235ଟି ପ୍ରତିଶ୍ରୁତି ଦିଆଯାଇଥିଲା। ତନ୍ମଧ୍ୟରୁ 222ଟି ପ୍ରତିଶ୍ରୁତି ପୂରଣ କରାଯାଇଛି। ଆଗାମୀ ଦିନରେ ଏଇ ଚାରି ବର୍ଗ ପାଇଁ ମୋଦି ଯେଉଁ ସଂକଳ୍ପ ପତ୍ରରେ ତାଙ୍କର ଇସ୍ତେହାରରେ ପ୍ରକାଶ କରିଛନ୍ତି, ଏହି ବର୍ଗର ଉନ୍ନତି ପାଇଁ ବିକଶିତ ଭାରତର ସଂକଳ୍ପ ଏବଂ ମୋଦି ଗ୍ୟାରେଣ୍ଟି ସହିତ ଏହି ବର୍ଗକୁ ଯୋଡ଼ିବା ପାଇଁ ସାଧାରଣ ଓଡ଼ିଶାବାସୀ ଏହାକୁ ପସନ୍ଦ କରିଛନ୍ତି, ମୋଦିଜୀଙ୍କର ସଂକଳ୍ପ ସହିତ ଯୋଡ଼ି ହୋଇଛନ୍ତି, ମୋଦିଜୀଙ୍କ ଗ୍ୟାରେଣ୍ଟିକୁ ଗ୍ରହଣ କରିଛନ୍ତି। ଏବଂ ମୁଁ ଭାବୁଛି ଆଗାମୀ ସାଧାରଣ ନିର୍ବାଚନରେ ଏ ସଂକଳ୍ପ ପତ୍ର ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଲା ପରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ପ୍ରଭାବିତ ହେବେ ଏବଂ କେନ୍ଦ୍ରରେ ତ ପୁଣି ଥରେ ମୋଦିଜୀ ସରକାର କରିବେ, ଏହା ସ୍ଥିର ନିଶ୍ଚିତ ହୋଇସାରିଛି। ଓଡ଼ିଶାରେ ନିଶ୍ଚିତ ଭାବରେ ସଂକଳ୍ପ ପତ୍ର ଡବଲ ଇଞ୍ଜିନ୍ ସରକାର ହେବାରେ ସହାୟକ ହେବ। ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ଦ୍ୱାରା ଏ ସଂକଳ୍ପ ପତ୍ରକୁ ଜନସାଧାରଣରେ ପହଞ୍ଚିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ସମସ୍ତେ ଉପସ୍ଥିତ ରହି ଏ ସଂକଳ୍ପ ପତ୍ରର ଉନ୍ମୋଚନକୁ ସମର୍ଥନ ଜଣାଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଜେଡିର ଏତେ ଦିନ ଶାସନ, ମୋଦି ଗ୍ୟାରେଣ୍ଟି କାମ ଦେବ ତ?
ବିଜେଡ଼ିର ଶାସନ ତ 24 ବର୍ଷ ହେଲା ଚାଲିଛି। ଏଥର କିନ୍ତୁ ଗୋଟେ ଐତିହାସିକ ପରିବର୍ତ୍ତନ ହେବାକୁ ଯାଉଛି ଓଡ଼ିଶାରେ। ମୋଦିଜୀ 10 ବର୍ଷ ଭିତରେ ଓଡ଼ିଶା ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ, ଆମ ରାଷ୍ଟ୍ର ପାଇଁ ଯାହା କରିଛନ୍ତି, ସମଗ୍ର ଓଡ଼ିଶାବାସୀ ଅବଗତ ହେଲେଣି। ପୂର୍ବରୁ ଓଡ଼ିଶାବାସୀ ବି ଭ୍ରାନ୍ତ ଧାରଣାରେ ଥିଲେ ଯେ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ ଅନ୍ନ ଆସୁଛି ତାକୁ ରାଜ୍ୟ ସରକାର ଦେଉଛନ୍ତି ବୋଲି। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ ମାଗଣା ପହଞ୍ଚାଇଲା ପରେ ରାଜ୍ୟବାସୀଙ୍କ ମନରୁ ସେ ଭ୍ରାନ୍ତ ଧାରଣା ବି ଦୂର କରାଯାଇଛି। ସେହିପରି ଭାବରେ ମୋଦିଜୀଙ୍କ ଦ୍ୱାରା ଉଜ୍ଜଳା ଗ୍ୟାସ୍ ହେଉ, ଜନଧନ ଆକାଉଣ୍ଟ ହେଉ, ରାସନ କାର୍ଡ଼ ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ଏସବୁ ଜିନିଷ କେନ୍ଦ୍ର ଦ୍ୱାରା ପ୍ରାୟୋଜିତ ବୋଲି ଏ ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଲାଣି। ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ସଂଗଠନ ଦିନକୁ ଦିନ ସଶକ୍ତ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମୁଖର ହୋଇ ଏ ବିଷୟରେ ଜନସାଧାରଣରେ ପ୍ରକାଶ କଲେଣି। ତେଣୁ ଓଡ଼ିଶାବାସୀ ବର୍ତ୍ତମାନ ଅବଗତ ହେଲେଣି ଯେ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସରକାର ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସବୁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ସେଥିରେ ଏଇ 24 ବର୍ଷ ଧରି ଯେଉଁ କଳା ଶାସନ ଚାଲିଛି, ସେଥିରେ କପି ପେଷ୍ଟର ଯେଉଁ ଶାସନ ଚାଲିଛି, ସେଥିରେ ତାଙ୍କର କୌଣସି ଭୂମିକା ନାହିଁ।